ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନ କଳି। ଉଦ୍ଘାଟନକୁ ପାଖାପାଖି ମାସେ ହେବାକୁ ବସିଲାଣି, କିନ୍ତୁ ହାଟ କାର୍ଯ୍ୟକ୍ଷମ ହୋଇପାରୁନି। ପିଣ୍ଡି ବଣ୍ଟନକୁ ନେଇ ବିବାଦ ଯୋଗୁଁ ଖୋଲିପାରୁନି ହାଟ। ପୂର୍ବରୁ ବ୍ୟବସାୟୀଙ୍କୁ ବିଧାୟକ ସୌଭିକ ବିଶ୍ୱାଳ ଓ କ୍ରିୟାନୁଷ୍ଠାନ କମିଟି ଟୋକନ ବାଣ୍ଟିଥିଲେ। ବଣ୍ଟନରେ ଅନିୟମିତତା ଅଭିଯୋଗ ଆସିବା ପରେ ଗୁରୁବାର ପୁନର୍ବାର କଟକ ମହାନଗର ନିଗମ ଓ ପରିଚାଳନା କମିଟି ବ୍ୟବସାୟୀ ଚିହ୍ନଟ କରିବା ସହ ନୂଆ ତାଲିକା ପ୍ରସ୍ତୁତ କରୁଛି। ସିଏମ୍ସି ଡେପୁଟି କମିଶନର ନିଜେ ଉପସ୍ଥିତ ରହି ପ୍ରତ୍ୟେକ ବ୍ୟବସାୟୀଙ୍କୁ ଚିହ୍ନଟ କରିଥିଲେ। ପୂର୍ବ ତାଲିକା ଓ ବର୍ତ୍ତମାନର ତାଲିକା ସହ ମେଳ କରାଯିବ। ଯେଉଁମାନେ ଜାଲିଆତି କରି ନାଁ ଯୋଡ଼ିଥିବେ ସେମାନଙ୍କୁ ବାଦ୍ ଦିଆଯିବ। ଆସନ୍ତା 15 ତାରିଖରୁ ପିଣ୍ଡି ବଣ୍ଟନ କରାଯିବ ବୋଲି ମେୟର କହିଛନ୍ତି।
ଏକ ନୂଆ ମ୍ୟାନେଜମେଣ୍ଟ କରିବା ପାଇଁ ସେଥିରେ ଆଉ କିଛି ଫରକ ପଡ଼ିବ ନାହିଁ। ତିନିଥର 2020ରେ, 2021ରେ, 2024ରେ ସର୍ବେକ୍ଷଣ କରିଛି ମହାନଗର ନିଗମ ଏବଂ ତାଙ୍କ ବଜାର କମିଟି ଗୋଟେ ସର୍ବେକ୍ଷଣ ଦେଇଛି। ତାକୁ ମ୍ୟାଚିଂ କରି ରିଅଲ୍ ଦୋକାନମାନେ ରହିବେ। 15 ତାରିଖ ପରଠୁ ବିଜନେସ୍ ଷ୍ଟାର୍ଟ ହେବ, ତାପରଠୁ ରାସ୍ତା କ୍ଲିୟର ହେବ।
ପୋଲିସ, ଜିଲ୍ଲା ପ୍ରଶାସନର ଅଧିକାରୀ, ସ୍ଥାନୀୟ କର୍ପୋରେଟର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ଛତ୍ରବଜାର ବ୍ୟବସାୟୀ ସଂଘ ଓ ମାଲଗୋଦାମ ବଣିକ ସଂଘକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ମାଧ୍ୟମରେ ବ୍ୟବସାୟୀଙ୍କୁ ଚିହ୍ନଟ ଓ ପିଣ୍ଡି ବଣ୍ଟନ କରାଯିବ। ଅନ୍ୟପଟେ ବ୍ୟବସାୟୀଙ୍କ ସହ ବୈଠକ କରି ପିଣ୍ଡି ବଣ୍ଟନ କରାଯାଇଥିବା ଅଭିଯୋଗକୁ ବିଧାୟକ ସୌଭିକ ବିଶ୍ୱାଳ ଖଣ୍ଡନ କରିଛନ୍ତି।
ଦୀର୍ଘ ବର୍ଷ ଧରିକି ତାଳଦଣ୍ଡା କେନାଲର ସାଇଡ଼୍ରେ ପାର୍ଶ୍ୱରେ ବସିକି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଲିଷ୍ଟ ଦେବା ପାଇଁ ଏ ଲିଷ୍ଟକୁ ଭେରିଫିକେସନ୍ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା କରାଯାଇଛି। ତ ମୁଁ ଦୃଢ଼ତାର ସହିତ କହୁଛି, ଯେଉଁ ଲିଷ୍ଟ ଭେରିଫାଏଡ଼ କରାଯାଇଛି, ନିଶ୍ଚିନ୍ତ ଭାବରେ ତା ଦେହରେ କୌଣସି ତ୍ରୁଟି ରହିବ ନାହିଁ।
କେବେ ସରିବ ନେତାଙ୍କ କଳି ଓ କେବେ ପ୍ରକୃତ ବ୍ୟବସାୟୀ ପାଇବେ ପିଣ୍ଡି, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।